ଶାନ୍ତି। ଆସନ୍ତୁ ଆଜି ଆମେ ଶୁଣିବା 13 ଜାନୁଆରୀ 2022ର ସାକାର ମହାବାକ୍ୟ। ଆଜି ବାବା କହୁଛନ୍ତି, ପିଲାମାନେ ଯୋଗ୍ୟ ସନ୍ତାନ ହେବା ପାଇଁ ହେଲେ ବାବାଙ୍କୁ ଆମେ ଅନୁକରଣ କରିବାକୁ ହେବ। ବ୍ରହ୍ମା ବାବାଙ୍କ ଭଳିଆ ଯେପରି ତାଙ୍କର ଚାଲିଚଳନ, ଆଚାର ବ୍ୟବହାର, ଦୃଷ୍ଟିବୃତ୍ତି ଥିଲା, ସେହିଭଳି ଆମେ ବି ଶ୍ରେଷ୍ଠ କର୍ମ କରିବା, ତାହେଲେ ଯାଇ ଆମେ ତାଙ୍କ ସମାନ ବନିପାରିବା। ପୁଣି ବାବା ଆଜି କହୁଛନ୍ତି ଯେ ହେ ମୋର ସନ୍ତାନମାନେ, ଏହି ଦୁଃଖଧାମକୁ ଭୁଲି ନିଜ ମିଠା ଘର ଶାନ୍ତିଧାମକୁ ମନେ ପକାଇବା ଏବଂ ନୂଆ ଦୁନିଆକୁ ଯିବା ପାଇଁ ହେଲେ ନିଜକୁ ଆମେ ପ୍ରସ୍ତୁତ କରିବା। ଶ୍ରୀମତ ଆଧାରରେ ଭାରତକୁ ପବିତ୍ର କରିବା ଏବଂ ସେବା କରିବା। ରାବଣର ମତକୁ ଛାଡ଼ି ଏକମାତ୍ର ଶିବ ବାବାଙ୍କର ଶ୍ରୀମତରେ ହିଁ ଆମେ ଚାଲିବା। ସେଥିପ୍ରତି ବାବା ଆଜି ଧ୍ୟାନ ଦେଉଛନ୍ତି। ଆଜି ଶିବ ବାବାଙ୍କର ମହିମାର ଗାନ ଗୀତ ଶୁଣେଇଛନ୍ତି। ପୁଣି ସାରା ବିଶ୍ୱରେ ଯେଉଁ ଘେରି ରହିଛି ଅଶାନ୍ତିର ବାତାବରଣ, ସେହି ଅଶାନ୍ତିକୁ ଶାନ୍ତିରେ ପରିଣତ କରିବା ପାଇଁ ପରମପିତା ପରମାତ୍ମା ଶାନ୍ତିର ସାଗର ଆସିଛନ୍ତି। ଶାନ୍ତି ସ୍ୱରୂପରେ ସ୍ଥିତ ହେବା ପାଇଁ ପ୍ରେରଣା ଦେଉଛନ୍ତି ଏବଂ ସୂର୍ଯ୍ୟବଂଶୀ ଏବଂ ଚନ୍ଦ୍ରବଂଶୀ ବନିବା ପାଇଁ ଆମକୁ ଜ୍ଞାନ ଶୁଣାଉଛନ୍ତି, ଯାହାକି କେହି ବି ମଧ୍ୟ ଶୁଣାଇ ପାରିବେ ନାହିଁ। ଏବଂ ଏହି କଣ୍ଟାର ଜଙ୍ଗଲକୁ ଫୁଲର ବଗିଚା ବନାଇବା ପାଇଁ ପରମାତ୍ମା ବର୍ତ୍ତମାନ ଆସି ଆମ ସମସ୍ତଙ୍କୁ ଗୀତା ଜ୍ଞାନ ଶୁଣାଉଛନ୍ତି। ଆସନ୍ତୁ ଶୁଣିବା ମୁରଲୀ ବିସ୍ତାରରେ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମକୁ ଏହି କଣ୍ଟାର ଜଙ୍ଗଲକୁ ଦୈବୀ ଫୁଲର ବଗିଚା କରିବାକୁ ହେବ, ନୂଆ ଦୁନିଆର ନିର୍ମାଣ କରିବାକୁ ହେବ। ଆଜିର ପ୍ରଶ୍ନ ହେଲା, ତୁମେ ପିଲାମାନେ ବାବାଙ୍କ ସହିତ କେଉଁ ସେବା କରୁଛ ଯାହା କେହି ବି କରୁନାହାନ୍ତି? ବାବାଙ୍କ ଉତ୍ତର ହେଲା, ସାରା ବିଶ୍ୱରେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜଧାନୀର ସ୍ଥାପନା କରିବାର ସେବା ତୁମେ ପିଲାମାନେ ହିଁ ବାବାଙ୍କ ସାଥିରେ କରୁଛ, ଯାହାକୁ କେହି ବି କରିପାରିବେ ନାହିଁ। ତୁମେ ଏବେ ନୂଆ ଦୁନିଆର ମୂଳଦୁଆ ସ୍ଥାପନ କରୁଛ, ତେଣୁ ନିଶ୍ଚିତ ଏହି ପୁରୁଣା ଦୁନିଆର ବିନାଶ ହେବ। ଦେବୀ ଫୁଲର ବଗିଚା ତିଆରି କରିବା, କଣ୍ଟାର ଜଙ୍ଗଲକୁ ସମାପ୍ତ କରିବା, ଏହା ବାବାଙ୍କର ହିଁ କାମ ଅଟେ। ଆଜିର ଗୀତ ହେଲା ଓଁ ନମଃ ଶିବାୟ। ଓମ୍ ଶାନ୍ତି। ଯେବେ କୌଣସି ସାଧୁସନ୍ଥ ଅଥବା ବିଦ୍ୱାନ ବ୍ୟକ୍ତି ଭାଷଣ କରିଥାନ୍ତି, ତେବେ ପ୍ରଥମେ କାହାକୁ ନା କାହାକୁ ନମସ୍କାର କରିଥାନ୍ତି। କେହି ଶିବାୟ ନମଃ କହିଥାନ୍ତି, କେହି କୃଷ୍ଣାୟ ନମଃ କହିଥାନ୍ତି, କେହି ଗଣେଶାୟ ନମଃ ହିଁ କହିଥାନ୍ତି। କିନ୍ତୁ ନମସ୍କାର ତ ଏକମାତ୍ର ବାବାଙ୍କୁ ହିଁ କରିବା ଦରକାର। ପିଲାମାନେ ଜାଣିଛନ୍ତି ଯେ ଉଚ୍ଚରୁ ଉଚ୍ଚ ଏକମାତ୍ର ଭଗବାନ ହିଁ ଅଟନ୍ତି, ଯାହାଙ୍କର ନାମ ହେଉଛି ଶିବ। ଗାୟନ ବି କରୁଛନ୍ତି ଶିବାୟ ନମଃ। ଶିବଙ୍କୁ ସର୍ବଦା ବାବା ବୋଲି କହିଥାନ୍ତି। ଶିବ ବାବା ପ୍ରଥମେ ରଚନା କରୁଛନ୍ତି। ରଚୟିତା ହେଉଛନ୍ତି ଜଣେ, ରଚନା ମଧ୍ୟ ବାସ୍ତବରେ ଗୋଟିଏ। ରଚୟିତା ବାବାଙ୍କୁ ଏବଂ ରଚନା ଦୁନିଆକୁ କୁହାଯାଇଥାଏ। ବାବା ଯେଉଁ ଦୁନିଆ ସୃଷ୍ଟି କରୁଛନ୍ତି, ନିଶ୍ଚିତ ଭାବେ ନୂଆ ଦୁନିଆ ହିଁ ସୃଷ୍ଟି କରିବେ। କିନ୍ତୁ ବାବା ନିଶ୍ଚିତ ପୁରୁଣା ଦୁନିଆରେ ହିଁ ଆସିବେ। ସେଥିପାଇଁ ବାବାଙ୍କୁ ପତିତ ପାବନ ବୋଲି କୁହାଯାଉଛି। ସାରା ଦୁନିଆର ମନୁଷ୍ୟ, ସେମାନଙ୍କ ଭିତରୁ ବି ସ୍ୱତନ୍ତ୍ର ରୂପେ ଭାରତବାସୀ ବାବାଙ୍କୁ ୟାଦ କରୁଛନ୍ତି ଯେ ପତିତ ପାବନ ଆସ। ଯେବେ ସମସ୍ତେ ଦୁଃଖୀ ଏବଂ ପତିତ ହୋଇଯାଇଥାନ୍ତି, ସେତେବେଳେ ହିଁ ବାବାଙ୍କୁ ଡାକିଥାନ୍ତି। କିନ୍ତୁ କେବେ ଦୁଃଖୀ ହେଲେ ଏବଂ ୟାଦ କେବେଠାରୁ କରୁଛନ୍ତି, ଏ କଥା ଜାଣିନାହାନ୍ତି। ବାବା ବସି ବୁଝାଉଛନ୍ତି। ଆଗରୁ ମଧ୍ୟ ବୁଝେଇଥିଲେ ଯେ ହେ ପିଲାମାନେ, ତୁମେ ନିଜର ଦୁଃଖ ସୁଖର ଜନ୍ମକୁ ଜାଣିନାହଁ। ମୁଁ ଜ୍ଞାନର ସାଗର, ନଲେଜଫୁଲ୍, ଏହି କଥା ଆସି ତୁମକୁ ବୁଝାଉଛି। ଶିବ ବାବା କହୁଛନ୍ତି, ମୁଁ ମନୁଷ୍ୟ ସୃଷ୍ଟିର ବୀଜରୂପ ଅଟେ। ମୋତେ ପତିତ ପାବନ ବି କହୁଛନ୍ତି। ତେବେ ନିଶ୍ଚିତ ପତିତ ଦୁନିଆ ବି ଅଛି, ପବିତ୍ର ଦୁନିଆ ବି ଅଛି। ପବିତ୍ର ଦୁନିଆକୁ ସ୍ୱର୍ଗ ଅଥବା ବଗିଚା ବୋଲି କୁହାଯାଇଥାଏ। ପୁଣି ଯେବେ ଦୁନିଆ ପତିତ ହୋଇଯାଏ, ସେତେବେଳେ ଏହାକୁ କଣ୍ଟାର ଜଙ୍ଗଲ କୁହାଯାଏ। ଅସଂଖ୍ୟ ମନୁଷ୍ୟ ହୋଇଯାଆନ୍ତି, ମାୟାର ରାଜ୍ୟ ଆରମ୍ଭ ହୋଇଯାଇଥାଏ। ସମସ୍ତଙ୍କୁ ବୁଝେଇବାକୁ ହେବ ଯେ ଆଜିଠାରୁ 5000 ବର୍ଷ ପୂର୍ବରୁ ଭାରତ ଈଶ୍ୱରଙ୍କର ବଗିଚା ଥିଲା। ସେଠାରେ ମନୁଷ୍ୟମାନେ ବହୁତ ସୁଖୀ ଥିଲେ। ନୂଆ ଦୁନିଆରେ କେବଳ ଭାରତ ହିଁ ଥିଲା, ଅନ୍ୟ କୌଣସି ରାଷ୍ଟ୍ରର ଚିହ୍ନ ବର୍ଣ୍ଣ ମଧ୍ୟ ନଥିଲା। ନୂଆ ଭାରତରେ ପୁଣି ନୂଆଦିଲ୍ଲୀ ବି ଥିଲା, ଯାହାକୁ ପରିସ୍ଥାନ ବୋଲି କୁହାଯାଉଥିଲା। ଭାରତ ହୀରା ତୁଲ୍ୟ ଥିଲା, ତାକୁ ହିଁ ସୁଖଧାମ କହୁଥିଲେ। ଏବେ ତ ଭାରତ ପୁରୁଣା ହୋଇଯାଇଛି, ଏହାକୁ ହିଁ ଦୁଃଖଧାମ ବୋଲି କହୁଛନ୍ତି। ଏବେ ବାବା ବୁଝାଉଛନ୍ତି ଯେ ଲୋକମାନଙ୍କୁ ବୁଝାଇବା ପାଇଁ ଆଜିକାଲି ଦିଲ୍ଲୀରେ ବିଶ୍ୱ ନବନିର୍ମାଣ ପ୍ରଦର୍ଶନୀ କରୁଛନ୍ତି ଯେ ଏହି ବିଶ୍ୱ ନୂଆ କିପରି ହୋଇଥାଏ। ଚିତ୍ର ସମ୍ମୁଖରେ ରଖି ଆଉ କେହି ବୁଝାଇ ପାରିବେ ନାହିଁ, ନା କେହି ଏପରି ବିଶ୍ୱ ନବନିର୍ମାଣ ପ୍ରଦର୍ଶନୀ ଖୋଲିପାରିବେ। ଏହା ପ୍ରଥମ ଥର ହିଁ ହେଉଛି ଯେଉଁଠାରେ ବ୍ରହ୍ମାକୁମାର ବ୍ରହ୍ମାକୁମାରୀ ମାନେ ବସି ବୁଝାଉଛନ୍ତି। ଭାରତ ଯେତେବେଳେ ନୂଆ ଥିଲା, ସେତେବେଳେ ହିଁ ସୁଖୀ ଥିଲେ। ସେଠାରେ ଲକ୍ଷ୍ମୀ ନାରାୟଣ ରାଜ୍ୟ କରୁଥିଲେ। ବିଷ୍ଣୁପୁରୀ ନୂଆ ଦୁନିଆ ଥିଲା। ନୂଆ ଦୁନିଆର ନିର୍ମାଣ ଅଥବା ମୂଳଦୁଆ ପକାଇବା ଏହା ପରମପିତା ପରମାତ୍ମାଙ୍କର ହିଁ କାମ ଅଟେ। ଯେଉଁ ଭାରତବାସୀମାନେ ନିଜକୁ ନିଜେ ହିଁ ପତିତ ଭ୍ରଷ୍ଟାଚାରୀ କହୁଛନ୍ତି, ସେମାନେ ନୂଆ ବିଶ୍ୱର ନିର୍ମାଣ କରିପାରିବେ ନାହିଁ। ତୁମେମାନେ ଜାଣିଛ ସେମାନେ କ'ଣ ମୂଳଦୁଆ ପକାଉଛନ୍ତି? ବାବା କହୁଛନ୍ତି, ମୁଁ ସ୍ୱର୍ଗ ନୂଆ ଦୁନିଆର ମୂଳଦୁଆ ସ୍ଥାପନ କରୁଛି। ଏହି ପୁରୁଣା ଦୁନିଆ ବିନାଶ ହେବାର ଅଛି। ଏହା ହେଉଛି କଣ୍ଟାର ଦୁନିଆ। ଏଠାରେ ମନୁଷ୍ୟମାନେ ଯେପରି କଣ୍ଟା ସଦୃଶ ଅଟନ୍ତି, ପରସ୍ପରକୁ ଦୁଃଖ ଦେଇ ଚାଲିଛନ୍ତି। ଭାରତ ଈଶ୍ୱରଙ୍କର ବଗିଚା ଥିଲା, ଏହାକୁ ଈଶ୍ୱର ସ୍ଥାପନ କରିଥିଲେ। ସେଥିପାଇଁ ଶିବାୟ ନମଃ ବି କହୁଛନ୍ତି। ଶିବ ବାବା କିପରି ସ୍ଥାପନ କରିଥିଲେ? ବାସ୍ତବରେ ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ଈଶ୍ୱରଙ୍କର ବଗିଚା ଅଥବା ଦେବୀ ଫୁଲର ବଗିଚା ସ୍ଥାପନ କରୁଛନ୍ତି। ବାବା କଣ୍ଟାର ଜଙ୍ଗଲକୁ ପରିବର୍ତ୍ତନ କରି ଦେବୀ ସ୍ୱରାଜ୍ୟ ସ୍ଥାପନ କରିବେ। ସେଥିପାଇଁ ପିଲାମାନଙ୍କୁ ନିମନ୍ତ୍ରଣ ଦେଉଛନ୍ତି। ଏଠାରେ ମଧ୍ୟ ପିଲାମାନେ ନିମନ୍ତ୍ରଣ ଦେଉଛନ୍ତି ଯେ ବାବା ନୂଆ ଦୁନିଆର ସ୍ଥାପନା ଏବଂ ପୁରୁଣା ଦୁନିଆର ବିନାଶ କିପରି ହେଉଛି, ସେ ସମ୍ବନ୍ଧରେ ଆମେ କିପରି ବୁଝାଉଛୁ, ଆପଣ ଆସି ଦେଖନ୍ତୁ ଏବଂ ଶ୍ରୀମତ ଦିଅନ୍ତୁ। ସେଥିପାଇଁ ବାବାଙ୍କୁ ଡାକୁଛନ୍ତି। ବର୍ତ୍ତମାନ ଏହି ଚିତ୍ର ସମ୍ବନ୍ଧରେ କାହାକୁ ବୁଝେଇବା ତ ବହୁତ ସହଜ ଅଟେ। ଉପରେ ପରମପିତା ପରମାତ୍ମାଙ୍କର ଚିତ୍ର ରହିଛି। ଶିବାୟ ନମଃ ସବୁଠାରୁ ଉଚ୍ଚ। ସିଏ ପୁଣି ନୂଆ ଦୁନିଆ ରଚନା କରୁଛନ୍ତି। ନୂଆ ଦୁନିଆରେ ଏହି ଦେବୀ ଦେବତା ଲକ୍ଷ୍ମୀ ନାରାୟଣଙ୍କର ହିଁ ରାଜ୍ୟ ଥିଲା। ପରମପିତା ପରମାତ୍ମା ସର୍ବୋଚ୍ଚ ଅଟନ୍ତି। ସିଏ ପୁଣି ଥରେ ବ୍ରହ୍ମା ଏବଂ ବ୍ରହ୍ମାକୁମାର କୁମାରୀମାନଙ୍କ ଦ୍ୱାରା ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜଧାନୀର ସ୍ଥାପନା କରୁଛନ୍ତି। ସେମାନେ ସତ୍ୟଯୁଗ ଆଦିରେ ଥିଲେ, ତେବେ ସ୍ଥାପନା ନିଶ୍ଚୟ କଳିଯୁଗ ଅନ୍ତ ସମୟରେ ହିଁ କରିଥିବେ। ପୁଣି ଏବେ ସଙ୍ଗମ ଯୁଗରେ ହିଁ କରୁଛନ୍ତି। ବାସ୍ତବରେ ସବୁ ଆତ୍ମାମାନେ ଶିବଙ୍କର ସନ୍ତାନ ଅଟନ୍ତି, ପ୍ରଜାପିତା ବ୍ରହ୍ମାଙ୍କର ବି ସନ୍ତାନ ଅଟନ୍ତି। ପ୍ରତ୍ୟେକ ଆତ୍ମା ଭିତରେ ସମସ୍ତ ଅଭିନୟ ନିର୍ଦ୍ଧାରିତ ହୋଇ ରହିଛି। ବ୍ରହ୍ମା ବାବା ପ୍ରଥମ ଅଭିନେତା ଅଟନ୍ତି, ଯାହାଙ୍କୁ ପୁରା 84 ଜନ୍ମ ନେବାକୁ ହେବ। ପୁନର୍ଜନ୍ମ ନେବାର ପ୍ରଥା ତ ଆରମ୍ଭରୁ ରହିଛି। ସତ୍ୱ ପ୍ରଧାନ ପୁଣି ସତ୍ୱ ରଜ ତମ ହେଉଛନ୍ତି। ଯେବେ ସତ୍ୱ ପ୍ରଧାନ ଥିଲେ, ତେବେ ସୂର୍ଯ୍ୟବଂଶୀ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। 16 କଳା ସମ୍ପୂର୍ଣ୍ଣ ଥିଲେ, ପୁଣି 14 କଳା ହେଲେ। ଏହି ଦୁଇଟି ଯୁଗକୁ ଫୁଲର ବଗିଚା କୁହାଯାଇଥାଏ। ତାହା ସୁଖଧାମ ଥିଲା। ଏହି ଚିତ୍ରଗୁଡ଼ିକ ଉପରେ ବୁଝେଇବା ବହୁତ ସହଜ ଅଟେ। ଉପରେ ଶିବ ବାବା ଅଛନ୍ତି, ଯାହାଙ୍କ ଦ୍ୱାରା ବିଶ୍ୱ ନବନିର୍ମାଣ ହେଉଛି। ଶିବ ବାବା ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ରଚୟିତା। ଏହି କଥା ପିଲାମାନଙ୍କୁ ବୁଝେଇବାକୁ ହେବ ଯେ ନୂଆ ଦୁନିଆର ସ୍ଥାପନା ଏବଂ ପୁରୁଣା ଦୁନିଆର ବିନାଶ ହୋଇଥାଏ। ବର୍ତ୍ତମାନ ଏତେ ସବୁ ଧର୍ମ ଅଛି, କେବଳ ଏକମାତ୍ର ଦେବୀ ଦେବତା ଧର୍ମ ନାହିଁ। ଏହି ଧର୍ମ ପ୍ରାୟ ଲୋପ ହୋଇଯାଇଛି। ଯେଉଁମାନେ ଦେବୀ ଦେବତା ଧର୍ମର ଥିଲେ, ସେମାନେ ନିଜକୁ ହିନ୍ଦୁ କହୁଛନ୍ତି, କାହିଁକି ନା ସତ୍ୟଯୁଗରେ ସମସ୍ତେ ପବିତ୍ର ଥିଲେ। ଏବେ ସମସ୍ତେ ପତିତ ହୋଇଯାଇଛନ୍ତି। ବାବାଙ୍କ ନାମ ହିଁ ହେଉଛି ପତିତ ପାବନ। ପତିତ କିଏ କରୁଛି, ଏ କଥା ବାବା ହିଁ ବୁଝାଉଛନ୍ତି। ପିଲାମାନେ ପୁଣି ଅନ୍ୟ ସବୁ ଭାଇ ଭଉଣୀମାନଙ୍କୁ ବୁଝାଉଛନ୍ତି। ପତିତ କରିଲା ବାଲା ହେଉଛି ରାବଣ, ଯାହାକୁ ବର୍ଷ ବର୍ଷ ଧରି ଜଳାଇ ଆସୁଛନ୍ତି। ରାବଣର କୌଣସି ରୂପ ନାହିଁ। ରାବଣ ହେଉଛି ଗୁପ୍ତ। ପାଞ୍ଚ ବିକାର ସ୍ତ୍ରୀର, ପାଞ୍ଚ ବିକାର ପୁରୁଷର। ଭାରତର ସବୁଠାରୁ ବଡ଼ ଶତ୍ରୁ ହେଲା ରାବଣ, ଯିଏକି ଭାରତକୁ କଉଡ଼ି ତୁଲ୍ୟ କରିଦେଉଛି। ବର୍ତ୍ତମାନ ଏହି ରାବଣ ଉପରେ ବିଜୟ ପ୍ରାପ୍ତ କର। ବର୍ତ୍ତମାନ ସମୟରେ ସମସ୍ତେ ପତିତ ହୋଇଯାଇଛନ୍ତି। ଏହି କାରଣରୁ ପରମପିତା ପରମାତ୍ମାଙ୍କର ହିଁ ଶ୍ରୀମତ ଦରକାର। ଏହି ଶ୍ରୀମତ ହେଉଛି ଭଗବାନଙ୍କର। ଭଗବାନୁବାଚ, ହେ ପିଲାମାନେ ଅଥବା ଆତ୍ମାମାନେ, ତୁମେ ସାରା ସମୟ ଦେହ ଅଭିମାନୀ ହୋଇ ରହିଛ, ଏବେ ଦେହୀ ଅଭିମାନୀ ହୁଅ। ତୁମେ ଆତ୍ମା ଅମର ଅଟ। ତୁମେ ହିଁ ଶରୀର ଛାଡ଼ୁଛ ଏବଂ ନେଉଛ। ବାବା କହୁଛନ୍ତି, ହେ ବ୍ରହ୍ମା, ତୁମେ ନିଜକୁ ଜାଣିନାହଁ। ତୁମ ପାଇଁ ହିଁ ଗାଉଛନ୍ତି ଅଧାକଳ୍ପ ବ୍ରହ୍ମାଙ୍କର ଦିନ, ଅଧାକଳ୍ପ ବ୍ରହ୍ମାଙ୍କର ରାତି। ତୁମେମାନେ ଏହି କଥାକୁ ବୁଝିଛ, ସେଥିପାଇଁ ତ ପ୍ରଦର୍ଶନୀ ଖୋଲିଛ। ଏବେ ଏହି ଚିତ୍ର ଦ୍ୱାରା ସମସ୍ତଙ୍କୁ ବୁଝାଅ। ବର୍ତ୍ତମାନ ଏହି ବ୍ରହ୍ମା ଏବଂ ବ୍ରହ୍ମାକୁମାର କୁମାରୀମାନେ ପରମପିତା ପରମାତ୍ମାଙ୍କ ଦ୍ୱାରା ବର୍ଷା ନେଉଛନ୍ତି। ଗାୟନ କରାଯାଇଥାଏ ଯେ ଜ୍ଞାନ ସୂର୍ଯ୍ୟ ପ୍ରକଟ ହେଲେ ଅଜ୍ଞାନ ଅନ୍ଧକାର ବିନାଶ। ଏହା ହଦର ସୂର୍ଯ୍ୟଙ୍କ କଥା ନୁହେଁ। ମୁଁ ଜ୍ଞାନ ସୂର୍ଯ୍ୟ ଏହି ସମୟରେ ଜ୍ଞାନର ବର୍ଷା କରୁଛି, ଯାହାଦ୍ୱାରା ତୁମେ ପତିତରୁ ପାବନ ହେଉଛ। ବର୍ଷାର ପାଣି କାହାକୁ ପବିତ୍ର କରିପାରିବ ନାହିଁ। ମୋତେ ପତିତ ପାବନ ବୋଲି କହୁଛନ୍ତି। ମୋ ପାଖରେ ହିଁ ଜ୍ଞାନ ଅଛି ଯେ ପତିତରୁ ପାବନ ଏବଂ ପୁଣି ପାବନରୁ ପତିତ କିପରି ହେଉଛନ୍ତି। ପାବନ ନୂଆ ଦୁନିଆ ଏବଂ ପତିତ ପୁରୁଣା ଦୁନିଆକୁ କୁହାଯାଇଥାଏ। ରାବଣ ପତିତ କରିଥାଏ। ରାବଣକୁ ଶୈତାନ ଏବଂ ରାମଙ୍କୁ ଭଗବାନ କୁହାଯାଏ। ସେହି ରାମ ସୀତାଙ୍କ ପତି ରାମ ନୁହନ୍ତି। ତୁମକୁ ସ୍ଥାପନା ଏବଂ ବିନାଶର ରହସ୍ୟ ବି ବୁଝେଇବାକୁ ହେବ। ସେଇଥିପାଇଁ ଏହି ବିଶ୍ୱ ନବନିର୍ମାଣ ପ୍ରଦର୍ଶନୀ ରହିଛି। କୌଣସି ବି ଶାସ୍ତ୍ରରେ ଏ କଥା ନାହିଁ ଯେ ପରମପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ସୁଖଧାମର ସ୍ଥାପନା କରୁଛନ୍ତି, ରାବଣ ପୁଣି ଦୁଃଖଧାମ କରିଦେଉଛି। ବାବା ଆସି ସୁଖଧାମ କରୁଛନ୍ତି। ଅଧାକଳ୍ପ ସୁଖ, ଅଧାକଳ୍ପ ଦୁଃଖ ହୋଇଥାଏ। ସତ୍ୟଯୁଗ ତ୍ରେତା ଦିନ, ଦ୍ୱାପର କଳିଯୁଗ ରାତି। ରାତିରେ ଧକ୍କା ଖାଇଥାନ୍ତି। ଭଗବାନଙ୍କୁ ଖୋଜିବା ପାଇଁ ଧକ୍କା ଖାଇଛନ୍ତି। ଏହା ବି ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଅଧାକଳ୍ପ ଜ୍ଞାନ, ଅଧାକଳ୍ପ ଭକ୍ତି ହୋଇଥାଏ। ଜ୍ଞାନର ସାଗର ଅଥବା ଜ୍ଞାନ ସୂର୍ଯ୍ୟ ପରମପିତା ପରମାତ୍ମାଙ୍କୁ ହିଁ କୁହାଯାଇଥାଏ। ଭାରତରେ ହିଁ ଶିବ ଜୟନ୍ତୀ ପାଳନ କରିଥାନ୍ତି। ଏଥିରୁ ପ୍ରମାଣିତ ହେଉଛି ଯେ ଭାରତ ହିଁ ଶିବଙ୍କର ଜନ୍ମଭୂମି ଅଟେ। ମୋତେ ପତିତ ଦୁନିଆକୁ ହିଁ ଆସିବାକୁ ପଡ଼ୁଛି। ତାହେଲେ ତ ଯାଇ ପତିତମାନଙ୍କୁ ପବିତ୍ର କରାଇବି। ଯେଉଁମାନେ ପୂଜ୍ୟ ଲକ୍ଷ୍ମୀନାରାୟଣ ଥିଲେ, ସେମାନେ ପୂଜାରୀ ହୋଇଯାଇଛନ୍ତି। ନିଜେ ହିଁ ପୂଜ୍ୟ, ପୁଣି ନିଜେ ହିଁ ପୂଜାରୀ ହେଉଛନ୍ତି। ସେହି ଲକ୍ଷ୍ମୀନାରାୟଣଙ୍କ ଆତ୍ମା ଯାହାଙ୍କୁ 84 ଜନ୍ମ ନେବାର ଅଛି, ସିଏ ଭିନ୍ନ ଭିନ୍ନ ନାମ ରୂପରେ ଆସିଥାନ୍ତି। ତେଣୁ ବ୍ରହ୍ମା ଯେଉଁ ଦୁନିଆ ସ୍ଥାପନ କରୁଛନ୍ତି, ପୁଣି ପାଳନା ମଧ୍ୟ କରିଥାନ୍ତି। ବର୍ତ୍ତମାନ ସେହି ଆତ୍ମା ପତିତ ହୋଇଯାଇଛନ୍ତି। ତେଣୁ ତାଙ୍କର ହିଁ ଶରୀରରେ ଆସି ମୁଁ ତାଙ୍କର ନାମ ବ୍ରହ୍ମା ରଖୁଛି। ପ୍ରଥମେ ପ୍ରଥମେ ତ ଏହି କଥା ବୁଝେଇବାକୁ ହେବ ଯେ ପରମପିତା ପରମାତ୍ମାଙ୍କ ସହିତ ତୁମର କ'ଣ ସମ୍ବନ୍ଧ ରହିଛି। ନିଶ୍ଚିତ କହିବେ ଯେ ସିଏ ଆମର ପିତା ଅଟନ୍ତି। ସିଏ ତ ସବୁ ଆତ୍ମାମାନଙ୍କର ପିତା ଅଟନ୍ତି। ତୁମେ ସମସ୍ତେ ଶିବ ବାବାଙ୍କର ସନ୍ତାନ ଅଟ। ବର୍ତ୍ତମାନ ସମୟରେ ତୁମେ ସମସ୍ତେ ଭକ୍ତ ହୋଇଯାଇଛ, ସେଥିପାଇଁ ଭଗବାନଙ୍କୁ ସମସ୍ତେ ସ୍ମରଣ କରୁଛ। ଭକ୍ତମାନେ କହୁଛନ୍ତି, ହେ ଭଗବାନ, ଆମକୁ ଭକ୍ତିର ଫଳ ଦିଅ, ଆମେ ଦୁଃଖୀ ହୋଇଯାଇଛୁ, ଆମକୁ ଜୀବନ ମୁକ୍ତି ଦିଅ। ସାଧୁ ଲୋକମାନେ ମଧ୍ୟ ମୁକ୍ତି, ଜୀବନ ମୁକ୍ତି ପାଇଁ ସାଧନା କରିଥାନ୍ତି। ବର୍ତ୍ତମାନ ସମୟରେ ସମସ୍ତେ ଡାକୁଛନ୍ତି ଯେ ଆସିକରି ପତିତମାନଙ୍କୁ ପବିତ୍ର କରାଅ। ବାବା ନିର୍ଦ୍ଦେଶ ଦେଉଛନ୍ତି ଯେ ଏପରି ଏପରି ବୁଝାଅ, ଆମେ ଆତ୍ମା ଶାନ୍ତିଧାମର ବାସିନ୍ଦା ଅଟୁ। ଏବେ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଶରୀର ନେଇ ନିଶ୍ଚୟ ଅଭିନୟ କରିବାକୁ ହେବ। ସବୁ ବର୍ଣ୍ଣ ଦେଇ ମଧ୍ୟ ଗତି କରିବାକୁ ପଡ଼ିବ। ଏହି ଡ୍ରାମା ଅବିନାଶୀ ରୂପେ ତିଆରି କରାଯାଇଛି। ଏହି ଚକ୍ର ଘୁରି ଚାଲିଛି। ଏହାକୁ ବି ଜାଣିବା ଦରକାର ଯେ କିପରି ଘୁରୁଛି। ପତିତ ପାବନ ଜଣେ, ରଚୟିତା ମଧ୍ୟ ଜଣେ। ଏହି ଦୁନିଆ ମଧ୍ୟ ଗୋଟିଏ। ରାବଣର ଆସୁରୀ ମତରେ ଚାଲିବା ଦ୍ୱାରା ପାଞ୍ଚ ବିକାର ଆସିଯାଉଛି। ପାଞ୍ଚ ବିକାରକୁ ହିଁ ରାବଣ ମତ କୁହାଯାଇଥାଏ। ସେଥିପାଇଁ ରାବଣକୁ ଜଳାଇଥାନ୍ତି, କିନ୍ତୁ ରାବଣ ଜଳୁନାହିଁ। ଏବେ ବାବା କହୁଛନ୍ତି, ପିଲାମାନେ, ତୁମକୁ ଏହି ରାବଣ ଉପରେ ବିଜୟୀ ହେବାକୁ ପଡ଼ିବ। ଯେଉଁମାନେ ଜିତିବେ ସେମାନେ ହିଁ ରାମରାଜ୍ୟର ମାଲିକ ହେବେ। ଏହା ତୁମମାନଙ୍କର ଅନ୍ତିମ ଜନ୍ମ ଅର୍ଥାତ୍ ସୃଷ୍ଟିର ଅନ୍ତ ଅଟେ। ସୃଷ୍ଟିର ଆରମ୍ଭ ମଧ୍ୟ ବାବା ହିଁ କରୁଛନ୍ତି, ଅନ୍ତ ସମୟରେ ବିନାଶ ମଧ୍ୟ ବାବା କରୁଛନ୍ତି। ବାବା କହୁଛନ୍ତି, ମୁଁ ନୂଆ ଦୁନିଆର ସ୍ଥାପନା କରୁଛି ଏବଂ ପୁରୁଣା ଦୁନିଆର ବିନାଶ ମଧ୍ୟ କରାଉଛି। ଗାୟନ ରହିଛି ବ୍ରହ୍ମା ଦ୍ୱାରା ସ୍ଥାପନା, ତେବେ ବ୍ରହ୍ମା ଏକାକୀ ତ ନଥିବେ। ମୁଁ ବ୍ରହ୍ମା କୁମାର ଏବଂ ବ୍ରହ୍ମା କୁମାରୀମାନଙ୍କ ଦ୍ୱାରା ଭାରତକୁ ଦୈବୀ ଫୁଲର ବଗିଚା କରୁଛି। ଏହା ତ ହେଉଛି କଣ୍ଟାର ଜଙ୍ଗଲ। ଏବେ ଏଥିରେ ନିଆଁ ଲାଗିବାର ଅଛି। ତୁମେ ଏବେ ଜାଗ୍ରତ ହୋଇଛ। ସବୁ ମନୁଷ୍ୟ ଏବେ ଶୋଇ ରହିଛନ୍ତି। ଏଠାରେ ତ ଦୁଃଖ ଅଶାନ୍ତି ରହିଛି। ପିଲାମାନଙ୍କୁ ସବୁବେଳେ ନିଜର ଶାନ୍ତିଧାମ ମିଠା ଘରକୁ ମନେ ପକାଇବାକୁ ହେବ। ତେବେ ମିଠା ବାଦଶାହୀ ବର୍ଷା ରୂପରେ ତୁମକୁ ମିଳିବ। ସେଥିପାଇଁ ଏହି ରାବଣ ରାଜ୍ୟକୁ ତୁମେ ଭୁଲିବାକୁ ଚେଷ୍ଟା କର। ଯେଉଁ ଭାରତ ପରିସ୍ଥାନ ଥିଲା, ତାହା ଏବେ କବରସ୍ଥାନ ହୋଇଯାଇଛି, ପୁଣି ପରିସ୍ଥାନ ହେବ। ଏହା ଚକ୍ର ଅଟେ। ନୂଆ ବିଶ୍ୱ ପ୍ରସ୍ତୁତ ହୋଇଗଲେ ପୁରୁଣାରେ ନିଶ୍ଚିତ ନିଆଁ ଲାଗିଯିବ। ଏବେ ତୁମକୁ ନୂଆ ଦୁନିଆ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ପୁଣି ସେଠାକୁ ଯାଇ ହୀରା ନୀଳାର ମହଲ ତିଆରି କରିବ। ଏବେ ତ କୁଡ଼ିଆମାନେ ରହିଛି। କଳ୍ପ କଳ୍ପ ପତିତ ଦୁନିଆ ହିଁ ପବିତ୍ର ହୋଇଥାଏ, ପବିତ୍ରରୁ ପତିତ ହୋଇଥାଏ, ଧୀରେ ଧୀରେ ପତିତ ହୋଇଥାଏ। ନୂଆ ଘର ଜଲ୍ଦି ତିଆରି ହୋଇଥାଏ, ପୁରୁଣା ହେବାରେ ସମୟ ଲାଗିଥାଏ। ଜ୍ଞାନ ଦ୍ୱାରା ତୁମେ ନୂଆ ବିଶ୍ୱର ମାଲିକ ହୋଇଯିବ। ଏବେ ତୁମେ 16 କଳା ସମ୍ପୂର୍ଣ୍ଣ ହେଉଛ, ପୁଣି 14 କଳା, ପୁଣି ଧୀରେ ଧୀରେ କଳା କମ୍ ହୋଇଯାଇଥାଏ। ଏବେ କଳି ଯୁଗରେ କଳାହୀନ ହୋଇଯାଇଛି। ଭାରତ ପବିତ୍ର ଥିଲା, ଏବେ ପତିତ ହୋଇଯାଇଛି। ଏହି ଖେଳ ଭାରତରେ ହିଁ ହେଉଛି। ରାବଣରୁ ହାରିଲେ ହାରିଯିବ। ଏବେ ତୁମେ ଶ୍ରୀମତ ଆଧାରରେ ବିଜୟୀ ହେଉଛ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ମାତା ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଶ୍ରୀମତ ଆଧାରରେ ଭାରତକୁ ପବିତ୍ର କରିବାର ସେବା କରିବାର ଅଛି। ରାବଣର ମତକୁ ଛାଡ଼ି ଏକମାତ୍ର ବାବାଙ୍କର ଶ୍ରୀମତରେ ଚାଲିବାର ଅଛି। 2 ନମ୍ବର ପଏଣ୍ଟ ହେଲା, ଏହି ଦୁଃଖଧାମକୁ ଭୁଲି ନିଜର ମିଠା ଘର ଶାନ୍ତିଧାମକୁ ୟାଦ କରିବାର ଅଛି। ନୂଆ ଦୁନିଆକୁ ଯିବା ପାଇଁ ନିଜକୁ ପ୍ରସ୍ତୁତ କରିବାର ଅଛି। ଆଜିର ବରଦାନ ହେଲା, ନିଜର ଶ୍ରେଷ୍ଠ କର୍ମରୂପୀ ଦର୍ପଣ ଦ୍ୱାରା ବ୍ରହ୍ମା ବାବାଙ୍କର କର୍ମକୁ ପ୍ରଦର୍ଶିତ କରୁଥିବା ପିତା ସମାନ ଆତ୍ମା ହୁଅ। ବରଦାନର ବିସ୍ତାର ହେଲା, ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ବା ଶ୍ରେଷ୍ଠ ଆତ୍ମା ନିଜର ପ୍ରତ୍ୟେକ କର୍ମ ଦ୍ୱାରା ବ୍ରହ୍ମା ବାବାଙ୍କର କର୍ମର ଦର୍ପଣ ହୁଅ, ଯାହାକି ବ୍ରହ୍ମା ବାବାଙ୍କର କର୍ମ ତୁମମାନଙ୍କର କର୍ମରୂପୀ ଦର୍ପଣରେ ସ୍ପଷ୍ଟ ଭାବରେ ଦେଖାଯାଉ। ଯେଉଁ ପିଲାମାନେ ଏତିକି ଧ୍ୟାନ ରଖି ନିଜର ପ୍ରତ୍ୟେକ କର୍ମ କରିଥାନ୍ତି, ସେମାନଙ୍କର କଥା କହିବା, ଚାଲିବା, ଉଠିବା, ବସିବା ସବୁକିଛି ବ୍ରହ୍ମା ବାବାଙ୍କ ସମାନ ହୋଇଥାଏ ଏବଂ ପ୍ରତ୍ୟେକ କର୍ମ ବରଦାନ ଯୋଗ୍ୟ ହୋଇଥାଏ। ସେମାନଙ୍କ ମୁଖରୁ ସଦା ସର୍ବଦା ବରଦାନ ହିଁ ବାହାରୁଥାଏ, ଯାହାଦ୍ୱାରା ସେମାନଙ୍କର ସାଧାରଣ କର୍ମରେ ମଧ୍ୟ ବିଶେଷତା ଦେଖାଯାଇଥାଏ। ତେବେ ଏହିଭଳି ସାର୍ଟିଫିକେଟ୍ ହାସଲ କରିପାରିଲେ ହିଁ କୁହାଯିବ ପିତାଙ୍କ ସମାନ ଆତ୍ମା। ଆଜିର ସ୍ଲୋଗାନ ହେଲା, ଅବ୍ୟକ୍ତ ସ୍ଥିତିର ଅନୁଭବ କରିବା ପାଇଁ ବାହ୍ୟ ମୁଖତାକୁ ଛାଡ଼ି ଅନ୍ତର୍ମୁଖୀ ଏକାନ୍ତବାସୀ ହୁଅ। ଆଜି ଲଭଲିନ ସ୍ଥିତିର ଅନୁଭବ କରିବା ଆସନ୍ତୁ। ବାବାଙ୍କର ପିଲାମାନଙ୍କର ପ୍ରତି ଏତେ ସ୍ନେହ ରହିଛି, ଯାହାକି ସବୁବେଳେ କହୁଛନ୍ତି, ପିଲାମାନେ, ତୁମେ ଯିଏ ବି ହୋଇଥାଅ, ଯେମିତି ବି ହୋଇଥାଅ, ମୋର ହିଁ ଅଟ। ଏହିଭଳି ତୁମେମାନେ ମଧ୍ୟ ସଦା ସର୍ବଦା ବାବାଙ୍କ ସ୍ନେହରେ ଲଭଲିନ ରୁହ, ଅର୍ଥାତ୍ ବୁଡ଼ି ରୁହ। ହୃଦୟର ସହିତ କୁହ, ବାବା, ଆପଣ ହିଁ ମୋର ସବୁ କିଛି। କେବେ ବି ଅସତ୍ୟତାପୂର୍ଣ୍ଣ ରାଜ୍ୟର ସ୍ୱଭାବରେ ଆସ ନାହିଁ। ନିଜର ସତ୍ୟ ସ୍ୱରୂପରେ ସ୍ଥିତ ରୁହ। ଆଚ୍ଛା, ଓମ୍ ଶାନ୍ତି।